ତ ଆଜି ମୁଁ ବନେଇଥିଲି ଅଣ୍ଡା ଆମଲେଟ୍, ଯାହାକି ମୋ ଝିଅର ବହୁତ ହି ଫେଭରେଟ୍। ତ ଏଇଠି ମୁଁ ଚାଲିଲି ଅଣ୍ଡା ଆମଲେଟ୍ ବନାଇବା ପାଇଁ। ଏଇଠି ମୁଁ ହଳଦୀ, ଲୁଣ, ଜିରା ଆଉ ଗରମ ମସଲା କିଛି ଆଉ ଟିକେ ମିଟ୍ ମସଲା, ଯାହା ବି ମସଲା ଗୁଣ୍ଡ ଥିଲା ସବୁ ପକାଇଦେଲି। ଏଇଠି ପିଆଜ ପକାଇ ନଥିଲି, କାରଣ ମୋ ଝିଅ ପିଆଜ ଖାଇବା ପାଇଁ ଜମା ବି ଭଲ ପାଏନି ଅଣ୍ଡା ଆମଲେଟ୍ ସହିତ। ତ ତା ପାଇଁ ଏଇଠି ଅଲଗା ଟିକେ ବନେଇ ଦେଉଛି, ତାପରେ ପଛରେ ପିଆଜ ପକାଇ ଆମେ ମାନେ ହଜବେଣ୍ଡକୁ ଦେବି। ତ ଏଇଠି ମୁଁ ଏବେ ରେଡ଼ି କରିଦେଲି। ଫ୍ରାଏ ପ୍ୟାନ୍ରେ ଅଣ୍ଡା ଗୋଟେ ବସେଇ ଦେଲିଣି, ଏବେ ପ୍ରାୟ ରେଡ଼ି ହେଇଗଲାଣି।
ରୂପ ତୋର ଝଟକିବ, ମନ ତୋର ମହକିବ ଲୋ, ରୂପ ତୋର ଝଟକିବ, ମୁଁ ନେବି ଲୋ, ନେବି ଲୋ, ନେବି।
ଏଇଠି ମୋର ଅଣ୍ଡା ଆମଲେଟ୍ ପୁରା ରେଡ଼ି ହେଇଯାଇଛି। ଅଣ୍ଡା ଆମଲେଟ୍ ସହିତ ମୁଁ ଗୋଟେ ରୁଟି ମୋ ଝିଅକୁ ନେଇକି ଖାଇବା ପାଇଁ ଦେଇଦେବି, କାରଣ ଯେହେତୁ ରାତି ବହୁତ ହେଲାଣି, ମୋ ଝିଅ ଶୋଇପଡ଼ିଛି, ଜମା ବି ଉଠୁନି। ତ ଚାଲନ୍ତୁ ତାକୁ ଖାଇବା ପାଇଁ ଦେଇଦେବା। ତ ଆଜିର ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।